ବିବାହ ସମୟର ସ୍ମୃତିକୁ ସାଉଁଟିବା ପାଇଁ ଆଜିକାଲି କିଏ ବାହା ହେବା ପାଇଁ ଉଡ଼ାଜାହାଜରେ ଯାଉଛି ତ ଆଉ କିଏ ଦାମୀ କାର୍ ବ୍ୟବହାର କରୁଥିବାର ନଜିର ରହିଛି। ଏ ସମୟରେ କିନ୍ତୁ ଏକ ବିବାହ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବର କନ୍ୟା ଘରକୁ ଘୋଡ଼ା ଗାଡ଼ିରେ ଯାଇଥିବା ବେଳେ କନ୍ୟା ଶଗଡ଼ ଗାଡ଼ିରେ ଶାଶୁ ଘରକୁ ଆସିଛି। ଗଞ୍ଜାମ ଭଞ୍ଜନଗରରେ ଦେଖିବାକୁ ମିଳିଛି ଏପରି ଏକ ନିଆରା ବିବାହ ଉତ୍ସବ। ଆଜିର ଆଧୁନିକ ଯୁଗରେ ବର କନ୍ୟା ନିଜର ବିବାହରେ ନିଆରା ଛାପ ଛାଡ଼ିବା ପାଇଁ ପ୍ରାଚୀନ ପରମ୍ପରା, ସଂସ୍କୃତି, ରୀତିନୀତିକୁ ଗୁରୁତ୍ୱ ଦେଇଛନ୍ତି। ଏହାକୁ ଦେଖି ସ୍ଥାନୀୟ ଲୋକ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତରା ଗାଁର ମହେନ୍ଦ୍ର ନାୟକ ଓ ପାଟ୍ରାପଲ୍ଲୀ ଗାଁର ସରିତା ବେହେରା ଦୁହେଁ ଉଚ୍ଚଶିକ୍ଷା ଲାଭ କରି ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ଉଭୟଙ୍କର ପରିବାର ସହମତି ଭିତରେ 8 ତାରିଖ ଦିନ ଏହି ବିବାହ ହୋଇଥିଲା। ତେବେ କନ୍ୟା କାରରେ ଆସିବା ପରିବର୍ତ୍ତେ ଏକ ସୁସଜ୍ଜିତ ଶଗଡ଼ ଗାଡ଼ିରେ 4 କିଲୋମିଟର ଯାତ୍ରା କରି ବରର ଘରେ ପହଞ୍ଚିଥିଲା। ସେହିପରି ବର ମଧ୍ୟ ଘୋଡ଼ାରେ ଚଢ଼ି ବିବାହ କରିବା ପାଇଁ କନ୍ୟା ଘରକୁ ଯାଇଥିବା ନେଇ ଦେଖିବାକୁ ମିଳିଛି। ମହେନ୍ଦ୍ରଙ୍କର ଶଗଡ଼ ଗାଡ଼ିରେ ବିବାହ କରିବା ପାଇଁ ଛୋଟବେଳୁ ଇଚ୍ଛା ଥିଲା। ତେଣୁ ସେ ବିବାହ କରିବା ପାଇଁ ନିଷ୍ପତ୍ତି ନେବା ବେଳେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି।